ନମସ୍କାର, ମୁଁ ଅଭିଷେକ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ବଡ଼ ଅପଡେଟ୍। ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କ ବିରୁଦ୍ଧରେ ମିଳିଛି ପ୍ରମାଣ। ଉଚ୍ଚଶିକ୍ଷା ବିଭାଗର ଟିମ୍କୁ ମିଳିଛି ବଳିଷ୍ଠ ପ୍ରମାଣ, ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ମିଳିଛି। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା, ଆସନ୍ତାକାଲି ଶେଷ ହେବ ଉଚ୍ଚଶିକ୍ଷା ବିଭାଗୀୟ କମିଟିର ତଦନ୍ତ। ଖୁବଶୀଘ୍ର ସରକାରଙ୍କୁ ପ୍ରଦାନ କରାଯିବ ରିପୋର୍ଟ ଏବଂ ପ୍ରଥମ ଦିନ 4 ଜଣ ଛାତ୍ରଛାତ୍ରୀଙ୍କ ସହ କିଛି କର୍ମଚାରୀଙ୍କୁ ହେଲା ପଚରାଉଚରା। ଇନଭେଷ୍ଟିଗେସନ ଚାଲିଛି କହିଲେ କମିଟିର ମୁଖ୍ୟ ତଥା ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ କାଳୀପ୍ରସନ୍ନ ମହାପାତ୍ର। ଯେଉଁଭଳି ଭାବରେ ୟୁଜିସିର ଟିମ୍ ଆସିଛନ୍ତି, କ୍ରାଇମବ୍ରାଞ୍ଚର ଟିମ୍ ରହିଛନ୍ତି ଏବଂ ସେ ତିନି ଜଣିଆ କମିଟି ଯାହା ଉଚ୍ଚସ୍ତରୀୟ କମିଟି ଗଠନ ହୋଇଥିଲା, ତିନି ଆଡ଼ୁ ଆମେ କହିପାରିବା ଇନଭେଷ୍ଟିଗେସନ ଚାଲିଛି ଏବଂ ନୂଆ ତଥ୍ୟ ଯାହା ସାମ୍ନାକୁ ଆସିଛି, ସମୀର ସାହୁଙ୍କ ବିରୁଦ୍ଧରେ ମିଳିଛି ବଳିଷ୍ଠ ପ୍ରମାଣ, ସେ ହିଁ ରହିଛନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ବଡ଼ ଅପଡେଟ୍। ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କ ବିରୁଦ୍ଧରେ ମିଳିଛି ପ୍ରମାଣ। ଉଚ୍ଚଶିକ୍ଷା ବିଭାଗର ଟିମ୍କୁ ମିଳିଛି ଏହି ବଳିଷ୍ଠ ପ୍ରମାଣ, ଗୁରୁତ୍ୱପୂର୍ଣ୍ଣ ପ୍ରମାଣ, ଯାହାକି ପୀଡ଼ିତାଙ୍କୁ ସେ ଯେଉଁଭଳି ଭାବରେ ଧମକେଇବା କଥା କୁହାଯାଉ, ଅତ୍ୟାଚାର ଦେବା କଥା କୁହାଯାଉ, ତମାମ ଯାହା ଅଭିଯୋଗ ହୋଇଥିଲା ସେଥିରେ ବଡ଼ ପ୍ରମାଣ ମିଳିଛି। ଦର୍ଶକ ବନ୍ଧୁ, ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକଙ୍କ ଗୁରୁତ୍ୱପୂର୍ଣ୍ଣ ଏହି ସୂଚନା ଦିଆଯାଇଛି।
କିଛି ଫାଇଣ୍ଡିଙ୍ଗ ମିଳିଲା?
କିଛି ଫାଇଣ୍ଡିଙ୍ଗ ସାର୍ ମିଳିଛି?
ମିଳୁଛି, ସବୁ ବହୁତ ଜିନିଷ ଆସୁଛି। ନିଶ୍ଚିତ ଭାବରେ କିଛି ତଥ୍ୟ ଆସୁଛି, ଆସିବନି।
ଛାତ୍ରୀଙ୍କ ଅଭିଯୋଗ
ଅଭିଯୋଗକୁ ଆଧାର କରି କିଛି
ଏବେ ତ ଆମେ ରିପୋର୍ଟ ନ ଲେଖିଲା ପର୍ଯ୍ୟନ୍ତ ଏଗୁଡ଼ା କହିବାଟା ଠିକ୍ ହେବନି। Thank you.
Sir, ଶେଷ ପ୍ରଶ୍ନ, ପ୍ରିଲିମିନାରୀ ଅଭିଯୁକ୍ତ ଏଚଓଡିଙ୍କ ବିରୁଦ୍ଧରେ କିଛି, ସେ ସିଧା ପ୍ରଶ୍ନ ସାର୍, କିଛି ନା କିଛି ମିଳିଛି?
ଆସୁଛି ନିଶ୍ଚିତ।
ନାଇଁ ସାର୍, ମିଳିଛି କିଛି?
କିଛି ମିଳିପାରେ, ମୁଁ ଆପଣଙ୍କୁ ହେଲେ କହିପାରିବିନି, କାରଣ ମୁଁ ରିପୋର୍ଟ ହଁ, ଲାଗୁଛି କିଛି ତ ନିଶ୍ଚିତ ଭାବରେ ରହୁଛି, ନହେଲେ କେମିତି ହେବ?
ଏ ପର୍ଯ୍ୟନ୍ତ ସାର୍, ଏ ପର୍ଯ୍ୟନ୍ତ ଯେତିକି
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ଚାଲିଛି ତଦନ୍ତ। କ୍ରାଇମବ୍ରାଞ୍ଚ ଅପରାଧିକ ମାମଲା ଛାନଭିନ ଆରମ୍ଭ କରିବା ବେଳେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଶିକ୍ଷା ଅଧିକାରୀଙ୍କୁ ନେଇ ଗଠିତ ଦୁଇଟି ଭିନ୍ନ ଭିନ୍ନ ଟିମ୍ ଘଟଣାର ଅନୁସନ୍ଧାନ ଚଳାଇଛନ୍ତି। ସେପଟେ ତିନୋଟି ଟିମ୍ ଯାକ ଭିନ୍ନ ଭିନ୍ନ ଦିଗକୁ ନେଇ ଆଧାର କରି ତଦନ୍ତ କରୁଥିବା କହିଛନ୍ତି କଲେଜର କାର୍ଯ୍ୟକାରୀ ଅଧ୍ୟକ୍ଷ ଫିରୋଜ ପାଢ଼ୀ।
ନୂଆ ପ୍ରିନ୍ସିପାଲ ଏଫ୍ଏମ୍ କଲେଜରେ ଜଏନ୍ କରିସାରିଛନ୍ତି ଫିରୋଜ ପାଢ଼ୀ। ଆଲୋଚନା କରିବା। ସାର୍, ନୂଆ କରି ଦାୟିତ୍ୱ ଗ୍ରହଣ କଲେ, ଘଡ଼ିସନ୍ଧି ମୁହୂର୍ତ୍ତରେ କେମିତି ସାର୍ ଆପଣ ଦେଖୁଛନ୍ତି ସମୟକୁ?
ଦେଖନ୍ତୁ, ସିଚୁଏସନ୍ ତ ଟେନ୍ସ ଟିକେ ଅଛି। ତଦନ୍ତ ପ୍ରକ୍ରିୟା ବିଭିନ୍ନ ସ୍ତରରେ ଚାଲିଛି। କିଛି ଦିନ ହେଲା କଲେଜ ତ ବନ୍ଦ ଥିଲା, ଓଡ଼ିଶା ବନ୍ଦ, ବାଲେଶ୍ୱର ବନ୍ଦ, ବିଭିନ୍ନ ପ୍ରକାର ହେଇକି କଲେଜ ବି ବନ୍ଦ ଥିଲା। କିନ୍ତୁ ଆଜି କ୍ଲାସ୍ ଆମେ କରୁଛୁ ଯେ ଆଗାମୀ ଦିନରେ କଲେଜର ପରିବେଶ ସୁସ୍ଥ ହେଉ, ସେଇଟା ଆମେ ସମସ୍ତେ ଚେଷ୍ଟା କରିବୁ।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାର୍, ସେଦିନ ଯେତେବେଳେ ପୀଡ଼ିତା ତାଙ୍କ ଅଭିଯୋଗ ଶୁଣାଉଥିଲେ, ସେ ଭିଡ଼ିଓରେ ଆପଣ ମଧ୍ୟ ଅଛନ୍ତି। ଆପଣ ଜଣେ ଶିକ୍ଷାବିତ୍, ଜଣେ ଶିକ୍ଷକ। ସେଦିନ ସାର୍ କ'ଣ ହେଇଥିଲା ପ୍ରିନ୍ସିପାଲଙ୍କ ଚାମ୍ବରରେ ଯେଉଁ ଡିସ୍କସନ୍ ହେଲା, ବୋଧେ 30 ତାରିଖ ସେଇଟା ସାର୍ ଥିଲା?
30 ତାରିଖ ଦିନ, ପ୍ରଥମ 30 ତାରିଖ ସେଇଟା। ସେ ପିଲା ଆସିଥିଲା, ତା ସହିତ ଅନ୍ୟମାନେ କିଛି ଲୋକ କିଛି ଆସିଥିଲେ। ତାପରେ ପୋଲିସ ବି ପିଲା ହୁଏତ ଡାକିଥିଲେ କି କ'ଣ, ମୁଁ ସେଇଟା ଜାଣିନି। ଟିଚର ମାନେ ବି ଜଣେ ଦୁଇ ଜଣ ଆମର ଥିଲେ। ସମସ୍ତଙ୍କ ଆଗରେ ସେ ଝିଅ ତାର କମ୍ପ୍ଲେନଟା ଦେଇଥିଲା। ତାପରେ କିଛି ସମୟ ଡିସ୍କସନ୍ ବି ହେଇଥିଲା। ପୋଲିସ ବି ଯିଏ ଥିଲେ ଡିଏସ୍ପି, ସେ ବି ସିଚୁଏସନ୍ଟାକୁ ଷ୍ଟଡି କରିଥିଲେ। ତାପରେ ସେ ଗୋଟେ ଲିଖିତ, ଆଗ ଯେହେତୁ ଲିଖିତ ଦେଇନଥିଲା, ତାପରେ ଗୋଟେ ଲିଖିତ କମ୍ପ୍ଲେନ୍ ଦେବାକୁ କୁହାହେଇଥିଲା। ତାପରେ ସେ ଲିଖିତ କମ୍ପ୍ଲେନ୍ ଦେଇଥିଲା। ତାକୁ ବେସ୍ କରିକି ତା ପରଦିନ ଆଇସିସିକୁ ସେ କେସ୍ଟା ରେଫର କରାଯାଇଥିଲା।
ଆଇସିସି ସାର୍ ତଦନ୍ତ ପାଇଁ କିଛି ଟର୍ମ ଅଫ୍ ରେଫରେନ୍ସ ଦିଆଯାଇଥିଲା? କିଛି କୁହାଯାଇଥିଲା ଏଇ ଆଧାର ଅଛି, ବେସ୍ ଅଛି, ୟାକୁ ଆଧାର କରି ତଦନ୍ତ କରିବେ?
ସେ ଏଲିଗେସନ୍ ଯେଉଁ ପିଟିସନଟା ଥାଏ, ସେଇଟା ଦିଆହେଇଥିଲା।
ଆପଣ ସାର୍ ସେ କମିଟିରେ ଥିଲେ?
ଆଇସିସିର ମୁଁ ତ ମେମ୍ବର ନୁହେଁ।
ସେଦିନ ସାର୍ ଯେଉଁ ଆର୍ଗୁମେଣ୍ଟ ହେଉଥିଲା, ଆପଣ ବି ବୁଝିବାକୁ ଚେଷ୍ଟା କରିଥିଲେ। ଆପଣଙ୍କର ସାମ୍ନାରେ ଥିଲେ ଆକ୍ୟୁଜ୍ HOD, ଡାହାଣ ପଟେ ଥିଲେ ପ୍ରିନ୍ସିପାଲ, ବାଁ ପଟେ ବସିଥିଲେ ଆଇଆଇସି ସହଦେବକୁଣ୍ଡା ଥାନା ଏବଂ ସହଦେବକୁଣ୍ଡା ଥାନା ଆଇଆଇସିଙ୍କର ଠିକ୍ ବାଁ ପଟେ ବସିଥିଲେ ପୀଡ଼ିତା। ମାହୋଲ କ'ଣ ଥିଲା ସାର୍? ଆର୍ଗୁମେଣ୍ଟ ହିଟ୍ ହେଉଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ନିଜେ HOD କହୁଥିଲେ ମୋର ଭୁଲ ହେଇଯାଇଛି, ଆଉ ମୁଁ ରିପିଟ୍ କରିବି ନାହିଁ, ଏ କଥାଟାକୁ ସେ କହୁଥିଲେ, ଯାହା ଭିଡ଼ିଓ ଏବଂ ଅଡ଼ିଓ ଆମ ପାଖରେ ଅଛି।
ସେ ଯେଉଁ ଫେଭର କଥାଟା HOD ସେଇଟା କହିନଥିଲେ, ମାନେ ସିଏ ସେଇଟାକୁ ଗ୍ରହଣ କରିନଥିଲେ।
ସେ ଅନ୍ୟ କଥାଟା, ଅନ୍ୟ କଥା ମାନେ ଯେଉଁ କ୍ଲାସ୍ରେ ଯେଉଁ ଆଟେଣ୍ଡାନ୍ସ ସର୍ଟ ହେଲେ ଯେଉଁ ବିରକ୍ତି ହୁଅନ୍ତି, ସେଇ କଥାକୁ ନେଇକି ସେ କହିଥିଲେ। କଲେଜ ଯେଭଳିଆ ସୁନାମ ରହିଛି, ସେଇଟା ଖୁବ୍ ଶୀଘ୍ର।
100 ବର୍ଷର କଲେଜ, ଶତାୟୁ କଲେଜ ନିହାତି।
ନିଶ୍ଚୟ, ନିଶ୍ଚୟ।
ଶେଷ ପ୍ରଶ୍ନ ସାର୍, ପ୍ରିନ୍ସିପାଲଙ୍କ ରୋଲ୍ ଭାବୁଛନ୍ତି ଟିକେ ଢିଲା ରହିଲା କି? ପ୍ରିନ୍ସିପାଲ ଯଦି ଆକ୍ଟ ଶୀଘ୍ର କରିଥାନ୍ତେ, ଏ ଘଟଣା ସେ ରିଜଲ୍ଭ ହେଇଥାନ୍ତା?
ମୁଁ ସେଥିରେ କହିପାରିବି ନାହିଁ।
କଥା ହେଉଛି 30 ତାରିଖ ଦିନ ଯେଉଁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଚାଲିଛି ଏବଂ ବର୍ତ୍ତମାନ ସେ ଭିଡ଼ିଓ ନେଇ ଚର୍ଚ୍ଚା, ସେ ଭିଡ଼ିଓରେ ମଧ୍ୟ ନିଜେ ବର୍ତ୍ତମାନର ଯେଉଁ କାର୍ଯ୍ୟକାରୀ ପ୍ରିନ୍ସିପାଲ ଅଛନ୍ତି ପାଢ଼ୀ ସାର୍, ସେ ଥିଲେ। ତେଣୁ ଶୈକ୍ଷିକ ବାତାବରଣ ଧୀରେ ଧୀରେ କଲେଜରେ ଫେରିଆସୁ ଏବଂ ଉପଯୁକ୍ତ ତଦନ୍ତ ହେଉ, ସେ ବାବଦରେ ମଧ୍ୟ ନିଜ ମତ ସେ ପୋଷଣ କରିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚେତନଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦୈନନ୍ଦିନ ରାଜ୍ୟରେ ମହିଳା ନିର୍ଯାତନା ମାମଲା ସାମ୍ନାକୁ ଆସୁଥିବା ବେଳେ ରାଜ୍ୟରେ 8 ମାସ ହେବ ନାହାନ୍ତି ମହିଳା କମିଶନ। ପ୍ରଶ୍ନ ଉଠୁଛି, ପୀଡ଼ିତାଙ୍କ ପାଇଁ ଲଢ଼ିବ କିଏ? ଶିଶୁ ଅଧିକାର ଏବଂ ଶିଶୁ ସୁରକ୍ଷା ପାଇଁ ଲଢ଼ୁଥିବା ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଓ ସୁରକ୍ଷା କମିଶନ ବି ନାହାନ୍ତି। ମହିଳା କମିଶନ ପଦବୀ ପୂରଣ ପାଇଁ ସରକାରଙ୍କୁ ବିରୋଧୀ ଘେରିବା ଆରମ୍ଭ କରିଥିବା ବେଳେ କଡ଼ା ଜବାବ ଦେଇଛି ବିଜେପି।
ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣା ପରେ ପୁଣି ମୁଣ୍ଡ ଟେକିଛି ମହିଳା କମିଶନ ନିଯୁକ୍ତି ଦାବି। ରାଜ୍ୟରେ ପ୍ରତିଦିନ ମହିଳା ନିର୍ଯାତନାର ମାମଲା ସାମ୍ନାକୁ ଆସୁଥିବା ବେଳେ ମହିଳା କମିଶନ ନିଯୁକ୍ତିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି ସରକାରକୁ ବର୍ଷେ ହେଲାଣି, ହେଲେ କାହିଁକି ଏପର୍ଯ୍ୟନ୍ତ ମହିଳା କମିଶନ ଅଧ୍ୟକ୍ଷଙ୍କୁ ନିଯୁକ୍ତି ଦିଆଯାଉନି ବୋଲି ପ୍ରଶ୍ନ କରିଛି ବିଜେଡି। କଂଗ୍ରେସ ବି ସମାନ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛି। କହିଛି, ମହିଳାଙ୍କ ସୁରକ୍ଷା ପାଇଁ ପ୍ରଦେଶ କଂଗ୍ରେସ ମହିଳା ସେଲ୍ ଖୋଲିବ ଓ ମହିଳାଙ୍କ ଅଭିଯୋଗ ଶୁଣିବ।
ପ୍ରତ୍ୟେକ ଦିନ 8ରୁ 10ଟା 15ଟା ମହିଳା କେସ୍ ଥିବ। ଆଜି ପର୍ଯ୍ୟନ୍ତ ସରକାର ଆସିକି ବର୍ଷ ପୂର୍ତ୍ତି ପାଳନ କଲେ, କିନ୍ତୁ ସରକାରଙ୍କ ପାଖରେ ମହିଳା କମିଶନ ମଧ୍ୟ ଖୋଲିବା ଲାଗି ତାଙ୍କର ଅଧ୍ୟକ୍ଷଟେ ବସେଇ ପାରିଲେନି। ତାହେଲେ ସରକାର କ'ଣ କାମ କରିବେ? କେବଳ ପ୍ରହସନ କରୁଛନ୍ତି, ଡବଲ ଇଞ୍ଜିନ୍ କହୁଛନ୍ତି, ଟ୍ରିପଲ ଏମ୍ କହୁଛନ୍ତି, ସବୁ ମିଛ ପ୍ରହସନ କରିକିନା ଆଜିର ସରକାର ଆଣିଛନ୍ତି। ଏ ସରକାର ଇସ୍ତଫା ଦେବା କଥା, ମୁଖ୍ୟମନ୍ତ୍ରୀ ସ୍ୱ ଇଚ୍ଛାରେ ମୁଖ୍ୟମନ୍ତ୍ରୀ ଆଜି ଇସ୍ତଫା ଦେବା କଥା, ଆଉ ତାଙ୍କର ଶିକ୍ଷାମନ୍ତ୍ରୀ ମଧ୍ୟ ଇସ୍ତଫା ଦେବା କଥା। ତାଙ୍କ ଶୀଘ୍ର କେବେ ଆସିବ? ବର୍ଷେ ତ ପଳେଇଗଲା। ବର୍ଷକେ ଯଦି ପ୍ରତ୍ୟେକ ଦିନ 15ଟା ମହିଳା ନିର୍ଯାତିତ ହେଉଛନ୍ତି, ତାହେଲେ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ହେଇ କ'ଣ କରୁଛନ୍ତି?
ବର୍ଷେରୁ ଉର୍ଦ୍ଧ୍ୱ ହେଇଗଲାଣି, ଆଜି ପର୍ଯ୍ୟନ୍ତ ମହିଳା କମିଶନ ଗଠନ ହେଇପାରିଲା ନାହିଁ, ଯଦ୍ୱାରା କି ଯେଉଁ ପୀଡ଼ିତାମାନେ ଆସୁଛନ୍ତି ନିଜର ଅସୁବିଧା କହିବା ପାଇଁ। ଆପଣମାନେ ଦେଖନ୍ତୁ, ଏବେ ବି ବାଲେଶ୍ୱର ରିସେଣ୍ଟ କଥା ଦେଖନ୍ତୁ, ବାଲେଶ୍ୱରର ଝିଅଟେ ସେ ଟ୍ୱିଟ୍ କରିକି ସମସ୍ତଙ୍କୁ ଜଣେଇଲା। ଯଦି ମହିଳା କମିଶନ ଥାନ୍ତା, ତା କଥା ତ ଶୁଣିଥାନ୍ତା କମ୍ ସେ କମ୍।
ଏହାର ଉତ୍ତରରେ ବିଜେପି କହିଛି, ରାଜ୍ୟରେ ଘଟୁଥିବା ଘଟଣାକୁ ଗୁରୁତର ସହ ନେଇ ତ୍ୱରିତ ସମାଧାନ କରୁଛନ୍ତି ସରକାର। ଅନେକ ରାଜ୍ୟରେ ଏହି ପଦବୀ ଏବେ ବି ଫାଙ୍କା ପଡ଼ିଛି। ତୁରନ୍ତ ପଦବୀ ପୂରଣ ପାଇଁ ସରକାର ଚେଷ୍ଟା କରୁଛନ୍ତି। ଓଡ଼ିଶାରେ ସରକାର ବଦଳିବା ପରେ ମହିଳା କମିଶନକୁ ମଧ୍ୟ ବଦଳାଇ ଦେଇଛନ୍ତି ନୂଆ ସରକାର।
ମହିଳା କମିଶନଙ୍କର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ସେଇଟା କନଷ୍ଟିଚ୍ୟୁସନାଲ ପୋଷ୍ଟ, ତାକୁ କନଷ୍ଟିଚ୍ୟୁସନରେ ଭାବିକି ତାକୁ ଗୋଟେ ପଦବୀ ଦିଆହେଇଛି। ଆଉ ଆମେ ଆଶା କରୁଛୁ କି ବହୁତ ଶୀଘ୍ର ସେଇ ପଦବୀଟା ପରିପୂର୍ଣ୍ଣ ହେଇଯିବ। ବିଜେଡି ମୁଁ ବୁଝିପାରୁନି କାହିଁକି କି ଏତେ ମାନେ ସେ ପଦବୀ ପୂର୍ଣ୍ଣ କରିବା ପାଇଁ କାହିଁକି ବିଜେପି ଅପେକ୍ଷା ବିଜେଡି ଏତେ କାହିଁକି ଇଣ୍ଟରେଷ୍ଟେଡ୍, ସେଇଟା ମୁଁ ବୁଝିପାରୁନି। ଆଉ ଆପଣ ଦେଖନ୍ତୁ, ବିଜେଡି ସରକାରରେ ସେ ପଦରେ ଜଣେ କିଏ ବସିଥିଲେ ନିଶ୍ଚିତ ଭାବରେ, ଆଉ ସେଇ ପଦବୀରେ ବସିକି ବି କେତେ ମହିଳାମାନଙ୍କ ପ୍ରତି ହିଂସା ହେଇ ହେଇ ଚାଲିଥିଲା। ମହିଳାମାନଙ୍କର ଆଗରୁ ଆପଣ ଯଦି 24 ବର୍ଷ ତଳର ଓଡ଼ିଶା ଦେଖିବେ ଓ ମାନେ ମହିଳାମାନଙ୍କର ସୁରକ୍ଷା ବହୁତ ଥିଲା। ମହିଳାମାନଙ୍କ ବିଷୟରେ ଏଇ ଅଭିଯୋଗ ଗୁଡ଼ା ଏତେ ନଥିଲା କି ତାଙ୍କ ଏଗେନଷ୍ଟ ଏତେ ଭାଇଲେନ୍ସ ହେଉନଥିଲା। ମହିଳାମାନଙ୍କ ବିରୁଦ୍ଧରେ ହିଂସାଟା ବିଜେଡି ସରକାରରେ 24 ବର୍ଷରେ ବଢ଼ିଥିଲା।
ରାଜ୍ୟରେ ମହିଳା କମିଶନ ଅଧ୍ୟକ୍ଷଙ୍କ ସମେତ 5 ଜଣ କମିଶନ ସଦସ୍ୟ ପଦ 8 ମାସ ହେଲା ଖାଲି ପଡ଼ିଛି। ରାଜ୍ୟରେ ମହିଳାଙ୍କ ବିରୋଧରେ ହିଂସା, ନିର୍ଯାତନା ଓ ଶୋଷଣ ଆଦି ମାମଲାକୁ ଅତି ଗୁରୁତର ସହିତ ନେଇଥାନ୍ତି ମହିଳା କମିଶନ। ପାରିବାରିକ ଓ ପ୍ରଫେସନାଲ ହିଂସା ରୋକିବା କ୍ଷେତ୍ରରେ କମିଶନଙ୍କ ଯଥେଷ୍ଟ ଗୁରୁତ୍ୱ ରହିଛି। ପୀଡ଼ିତାଙ୍କୁ ସୁରକ୍ଷା, କାଉନସେଲିଂ, ଶିକ୍ଷାନୁଷ୍ଠାନରେ ପ୍ରଶିକ୍ଷଣ, ମହିଳା ଅଧିକାର, ଆଇନଗତ ସହାୟତା ଭଳି ବଡ଼ ବଡ଼ ପଦକ୍ଷେପ ନେଇଥାନ୍ତି ମହିଳା କମିଶନ। ଏପରିକି ମହିଳା ବିରୋଧୀ ବଡ଼ ବଡ଼ ଅପରାଧିକ ଘଟଣାରେ ପୋଲିସଠାରୁ ରିପୋର୍ଟ ତଲବ ସହିତ ପୋଲିସକୁ ନିର୍ଦ୍ଦେଶ ଦେବାର ଅଧିକାର କମିଶନଙ୍କର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୀଷା ଦାସ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।